ଏ ଯେଉଁ କ୍ୱେଶ୍ଚିନ୍ ବର୍ତ୍ତମାନ ଆମେ ଡିସ୍କସନ୍ କରିବା, ଏଥିରେ ଆପଣଙ୍କର ବିଭିନ୍ନ ପ୍ରକାର ଟପିକ୍ ଉପରେ କ୍ୱେଶ୍ଚିନ୍ ଅଛି। ଯେମିତିକି ଆପଣଙ୍କ ଏମିତି ନାହିଁ MS office ଉପରେ କେବଳ କ୍ୱେଶ୍ଚିନ୍ ଅଛି, ସମସ୍ତ ପ୍ରକାର ଟପିକ୍ ଉପରେ ଏଥିରେ କ୍ୱେଶ୍ଚିନ୍ ଆସିବ। ପ୍ରଥମ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ହେଇଛି। When the system is started by switching on the power supply, it is called dash. ଯେତେବେଳେ ଆମେ ସିଷ୍ଟମଟିକୁ ଷ୍ଟାର୍ଟ କରିଥାଉ, ପାୱାର ସପ୍ଲାଇ ଯେତେବେଳେ ଅନ୍ କରିଥାଉ, ସୁଇଚ୍ ଅନ୍ କରିଥାଉ, ସେତେବେଳେ ତାକୁ କ'ଣ କୁହାଯାଇଥାଏ? ଦେଖନ୍ତୁ, ଅପସନ୍ ଏଠି ଆପଣଙ୍କ ସାମ୍ନାରେ ଅଛି। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, କୋଲ୍ଡ ବୁଟିଂ। ଆମେ ଯେତେବେଳେ କମ୍ପ୍ୟୁଟର ଅନ୍ କରିବା ପାଇଁ ସିଷ୍ଟମର ସୁଇଚ୍ ଅନ୍ କରିଥାଉ, ସେତେବେଳେ ଯେଉଁ ପ୍ରୋସେସିଂ ଷ୍ଟାର୍ଟ ହେଇଥାଏ ତାକୁ କୋଲ୍ଡ ବୁଟିଂ କୁହାଯାଇଥାଏ। ଏହାପରେ ଯେଉଁ ପ୍ରୋସେସିଂ ଷ୍ଟାର୍ଟ ହେଇଥାଏ ତାକୁ କୁହାଯାଇଥାଏ BIOS, ମାନେ Basic Input and Output System. I hope ଆପଣମାନେ ବୁଝିପାରୁଥିବେ। ଦେନ୍ ଦେଖନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍। ସେକେଣ୍ଡ କ୍ୱେଶ୍ଚିନ୍ ଆପଣଙ୍କ କ୍ୱେଶ୍ଚିନ୍ ଅଛି, Param series of super computers are developed by dash. Param series ଆପଣଙ୍କର ରହିଛି, ସୁପର କମ୍ପ୍ୟୁଟର ପରମ ସିରିଜ୍ ଗୋଟେ ବାହାରିଥିଲା, ମାନେ ସେ ସୁପର କମ୍ପ୍ୟୁଟର ନାମ ହେଉଛି ପରମ, ଯେଉଁଟା ଡେଭଲପ୍ କରାଯାଇଥିଲା କେଉଁ ସଂସ୍ଥା ବା କେଉଁ ଇନଷ୍ଟିଚ୍ୟୁଟ୍ ଦ୍ୱାରା ଆକୁ ଡେଭଲପ୍ କରାଯାଇଥିଲା? ତ ଦେଖନ୍ତୁ ଅପସନ୍, ଯଦି ଆପଣ ଆନ୍ସର୍ ବି ଜାଣିଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ ବି କରିପାରିବେ। ତ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି option A, Centre for Development of Advanced Computing, CDAC. ଏ ଯେଉଁ ସୁପର କମ୍ପ୍ୟୁଟର ପରମ ଡେଭଲପ୍ କରାଯାଇଥିଲା, ଏହାର ସିରିଜ୍ ଗୁଡ଼ିକ ଡେଭଲପ୍ କରାଯାଇଥିଲା ଏବଂ ପ୍ରସ୍ତୁତ ମଧ୍ୟ କରାଯାଇଥିଲା Centre for Development of Advanced Computing. ଏହାର ହେଡ଼କ୍ୱାର୍ଟର ହେଉଛି ପୁନେ, ଇଣ୍ଡିଆ। ଏବଂ ଯେଉଁ ଲାଟେଷ୍ଟ ଏହାର ସିରିଜ୍ ବାହାରିଥିଲା ତାର ନାମ ହେଉଛି ପରମ ଇଶାନ। ସ୍ପେଲିଂ ମୁଁ ଲେଖିଦେଉଛି, ଆପଣ ମନେ ରଖିଥିବେ, କାରଣ ଏକ୍ଜାମ୍ରେ କ୍ୱେଶ୍ଚିନ୍ ବି ଆସିଯାଇପାରେ। PARAM, Param Ishan, ISHAN। ଏ ଯେଉଁ ସୁପର କମ୍ପ୍ୟୁଟର ତା ନାମ ହେଉଛି ପରମ। ପରମର ପ୍ରକୃତ ଅର୍ଥ ହେଉଛି ସଂସ୍କୃତ ଭାଷାରେ ସୁପ୍ରିମ, ଅର୍ଥାତ୍ ସର୍ବୋଚ୍ଚ। 3 number question, which of the following was the first general purpose microprocessor used by Intel in building personal computers? PC ବା ପର୍ସନାଲ କମ୍ପ୍ୟୁଟର ଯେତେବେଳେ ଇଣ୍ଟେଲ୍ ଡେଭଲପ୍ କରିଥିଲା, ନିମ୍ନଲିଖିତ ମାନଙ୍କ ଭିତରେ କେଉଁ ପ୍ରୋସେସରକୁ ସେ ପ୍ରଥମେ ବ୍ୟବହାର କରିଥିଲା ମାଇକ୍ରୋ ପ୍ରୋସେସର? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, 4004, ଯେଉଁଟାକି ଜେନେରାଲ ପର୍ପଜ୍ ମାଇକ୍ରୋ ପ୍ରୋସେସର ବ୍ୟବହାର କରିଥିଲା ଇଣ୍ଟେଲ୍ ଗୋଟେ ପର୍ସନାଲ କମ୍ପ୍ୟୁଟର ଡେଭଲପ୍ କରିବା ପାଇଁ। ମାଇକ୍ରୋ ପ୍ରୋସେସରକୁ କମ୍ପ୍ୟୁଟର ବ୍ରେନ୍ ଭାବରେ କୁହାଯାଇଥାଏ। ଇଏ ସମସ୍ତ କାର୍ଯ୍ୟ କରିଥାଏ କମ୍ପ୍ୟୁଟରର। ମାଇକ୍ରୋ ପ୍ରୋସେସରରେ କ'ଣ କ'ଣ ଥାଏ? ଯେମିତିକି CPU, central processing unit, ତା ସହିତ IC, integrated circuit. ଇଏ ମୁଖ୍ୟତଃ କମ୍ପ୍ୟୁଟରରେ ମୁଖ୍ୟ ଭୂମିକା ନେଇଥାଏ। ତ ଏ ଯେଉଁ ମାଇକ୍ରୋ ପ୍ରୋସେସର ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା 1970ରେ ଏବଂ 4004 ଏଟା ଥିଲା ପ୍ରଥମ ଜେନେରାଲ ପର୍ପଜ୍ ମାଇକ୍ରୋ ପ୍ରୋସେସର, ଯେଉଁଟାକି PC, personal computer develop କରିବା ପାଇଁ ବା ବିଲ୍ଡଅପ୍ କରିବା ପାଇଁ ଇଣ୍ଟେଲ୍ ବ୍ୟବହାର କରିଥିଲା। ତାପରେ 4 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ହେଇଛି, BIOS stands for. BIOSର ଫୁଲ୍ ଫର୍ମ କ'ଣ ଅଟେ ବା ତାର ଅର୍ଥ କ'ଣ ଅଟେ? ଦେଖନ୍ତୁ, ଏହାର ପ୍ରକୃତ ଅର୍ଥ ହେଉଛି Basic Input Output System. Option ହେଲା ସଠିକ୍ ଆନ୍ସର୍। ଆପଣମାନେ ବର୍ତ୍ତମାନ ଯଦି ପ୍ରଥମ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଥିଲେ, ଯେତେବେଳେ ଆମେ କୌଣସି କମ୍ପ୍ୟୁଟର ସୁଇଚ୍ ଅନ୍ କରୁଛେ ସେତେବେଳେ କ'ଣ ହେଉଛି ନା ଯେଉଁ ପ୍ରୋସେସିଂ ହେଉଛି ତାକୁ କୁହାଯାଇଥାଏ କୋଲ୍ଡ ବୁଟିଂ। ତାପରେ ଯେଉଁ ପ୍ରୋସେସ୍ ଷ୍ଟାର୍ଟ ହୋଇଥାଏ ତାକୁ କୁହାଯାଇଥାଏ BIOS, ଅର୍ଥାତ୍ Basic Input and Output System କାର୍ଯ୍ୟକାରୀ ହୋଇଥାଏ। BIOS computer operating system ସହିତ ଯେଉଁ ଅନ୍ୟାନ୍ୟ ଡିଭାଇସ୍ ଗୁଡ଼ିକ ଆଟାଚ୍ କରାଯାଇଛି, ଯେମିତିକି hard disk, video adapter, keyboard, mouse and printer, ଏମାନଙ୍କ ମଧ୍ୟରେ ଡାଟା ଫ୍ଲୋକୁ ମ୍ୟାନେଜ୍ କରିଥାଏ। 5 number question, what is active cell in Microsoft Excel? MS Excel ଆପଣ ୟୁଜ୍ କରିଥାନ୍ତି, ସେଥିରେ ଆକ୍ଟିଭ୍ ସେଲ୍ କାହାକୁ କୁହାଯାଇଥାଏ? ତ ଦେଖନ୍ତୁ ଅପସନ୍ ଗୁଡ଼ିକ, ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ସିଲେକ୍ଟେଡ୍ ସେଲ୍। ଯେଉଁ ସେଲ୍କୁ ଆପଣ ସିଲେକ୍ଟ କରିଥାନ୍ତି ମାଇକ୍ରୋସଫ୍ଟ ଏକ୍ସେଲରେ ତାକୁ କୁହାଯାଇଥାଏ ଆକ୍ଟିଭ୍ ସେଲ୍। ମନେ କରନ୍ତୁ ଆପଣ ଗୋଟେ ସ୍ପ୍ରେଡସିଟ୍ରେ କୌଣସି ଗୋଟେ ସେଲ୍କୁ ଆପଣ ମାଉସ୍ ମାଧ୍ୟମରେ କ୍ଲିକ୍ କରିଛନ୍ତି କିମ୍ବା କିବୋର୍ଡ଼ ମାଧ୍ୟମରେ ସେଇ ସେଲ୍ ଉପରେ ଅଛନ୍ତି, ମନେ କରନ୍ତୁ ଟ୍ୟାବ୍ ମାଧ୍ୟମରେ ଆପଣ ଆଉ ଗୋଟେ ସେଲ୍କୁ ଯାଉଛନ୍ତି, ସେ କ୍ଷେତ୍ରରେ ତାକୁ କୁହାଯାଇଥାଏ ଆକ୍ଟିଭ୍ ସେଲ୍। ଏବଂ ଗୋଟିଏ କଥା ମନେ ରଖନ୍ତୁ, ଆକ୍ଟିଭ୍ ସେଲ୍ କେବଳ ଗୋଟିଏ ସେଲ୍ ହେଇଥାଏ। ମନେ କରନ୍ତୁ ଆପଣ ଏଇ ସେଲ୍ ଗୁଡ଼ିକ ଆପଣଙ୍କର ଏଠି ଅଛି, କେବଳ ଗୋଟିଏ ସେଲ୍ ହିଁ ଆକ୍ଟିଭ୍ ସେଲ୍ ହେଇଥାଏ ଏବଂ ଆକ୍ଟିଭ୍ ସେଲ୍ର ଚାରିପଟେ ବ୍ଲାକ୍ ବୋର୍ଡ଼ର ବର୍ଡ଼ର ଥାଏ। ଆପଣ ଭଲସେ ଦେଖିବେ ଏବଂ ଜାଣିପାରିବେ। 6 number question, National Informatics Centre NIC was established in dash. ରାଷ୍ଟ୍ରୀୟ ସୂଚନା କେନ୍ଦ୍ର କେବେ ପ୍ରତିଷ୍ଠା କରାଯାଇଥିଲା? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, 1976ରେ ପ୍ରତିଷ୍ଠା କରାଯାଇଥିଲା। ଏହି NIC ବା ନ୍ୟାସନାଲ୍ ଇନଫର୍ମେଟିକ୍ସ ସେଣ୍ଟର କେନ୍ଦ୍ର ସରକାରଙ୍କର ଯେତେ ରହିଛି, ଯେମିତିକି ଇ ଗଭର୍ଣ୍ଣମେଣ୍ଟ ବା ଇ ଗଭର୍ଣ୍ଣାନ୍ସ ଆପ୍ଲିକେସନ୍ସ, ତାକୁ ସବୁ ବିକଶିତ କରିଥାଏ। ଏହି ନ୍ୟାସନାଲ୍ ଇନଫର୍ମେଟିକ୍ସ ସେଣ୍ଟର ବା NICର ସମ୍ପର୍କ ଦେଶର ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ପ୍ରଦେଶ, ସମସ୍ତ ଜିଲ୍ଲା ଏବଂ ଗ୍ରାମ ପଞ୍ଚାୟତ ସମସ୍ତ ଲେଭେଲରେ ସମସ୍ତ ସହିତ ଲିଙ୍କେଜର ରହିଛି। ଅର୍ଥାତ୍ ଇ ଗଭର୍ଣ୍ଣାନ୍ସର ଯେତେ ସବୁ ଆପ୍ଲିକେସନ୍ ରହିଛି ଏହାଦ୍ୱାରା ଡେଭଲପ୍ କରାଯାଇଥାଏ ଏବଂ ସମସ୍ତ ଆପ୍ଲିକେସନ୍ ଏହାଦ୍ୱାରା ହିଁ ଚାଲିଥାଏ। ତ ଆପଣମାନେ ଜାଣିଥିବେ, ସରକାରଙ୍କ ଯେତେ ସବୁ ଆପ୍ଲିକେସନ୍ ଚାଲୁଛି ସମସ୍ତ ଆପ୍ଲିକେସନ୍ NIC ଦ୍ୱାରା ହିଁ ଡେଭଲପ୍ କରାଯାଇଥାଏ। 7 number question, which of the following is not a logical operation of computer? Computer ଆପଣ ଜାଣିଛନ୍ତି ଲଜିକାଲ ଏବଂ ଆରିଥମେଟିକ୍ ଅପରେସନ୍ ରହିଛି, ତ ଏମାନଙ୍କ ମଧ୍ୟରୁ କେଉଁଟା ଲଜିକାଲ ଅପରେସନ୍ ନୁହେଁ? ତ ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ସ୍କୋୟାର ରୁଟ୍। ମୁଁ ଆପଣଙ୍କୁ ପ୍ରଥମେ କହିଦେଉଛି ଆରିଥମେଟିକ୍ ଅପରେସନ୍ସ ମାନେ କ'ଣ କମ୍ପ୍ୟୁଟର। ଯେମିତିକି ଏକ୍ଜାମ୍ପଲ୍ ଆପଣଙ୍କର ହେଉଛି addition, subtraction, differential, square root ଇତ୍ୟାଦି। ସେଭଳି ଲଜିକାଲ ଅପରେସନ୍ସ ଗୁଡ଼ିକ ହେଉଛି comparison operations like greater than, less than, equal to, opposite, ଇତ୍ୟାଦି। ତ ଆପଣ ଏଇଠି ବୁଝିପାରୁଥିବେ, ଲଜିକାଲ୍ ଅପରେସନ୍ସ ହେଉଛି ଆପଣଙ୍କର greater than, opposite, less than। ଆଉ ଯେତେବେଳେ ଆପଣ ଆରିଥମେଟିକ୍ ଅପରେସନ୍ସକୁ ଯିବେ, ସେତେବେଳେ ଆପଣଙ୍କ ଆସିବ ସ୍କୋୟାର ରୁଟ୍। ତ ସଠିକ୍ ଆନ୍ସର୍ ହେଉଛି option C, square root। Square root ଆପଣଙ୍କର ଗୋଟିଏ ଲଜିକାଲ୍ ଅପରେସନ୍ ନୁହେଁ, କିନ୍ତୁ ଏଇଟା ହେଉଛି ଆପଣଙ୍କର ଗୋଟିଏ ଆରିଥମେଟିକ୍ ଅପରେସନ୍। ଯେତେବେଳେ କୌଣସି ତୁଳନାତ୍ମକ ଅପରେସନ୍ ହେଇଥାଏ, ସେତେବେଳେ ତାକୁ କୁହାଯାଇଥାଏ ଲଜିକାଲ୍ ଅପରେସନ୍। ମାନେ ତୁଳନା କରିଥାଏ, ଲେସ୍ ଦେନ୍ କିମ୍ବା ଗ୍ରେଟର ଦ୍ୟାନ୍ କିମ୍ବା ଅପୋଜିଟ୍, ସେତେବେଳେ ସେଠି ହେଇଥାଏ logical operation. 8 number question, what is the main difference between mainframe and super computer? Mainframe ଏବଂ ସୁପର କମ୍ପ୍ୟୁଟର ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି? ଏଇ କ୍ୱେଶ୍ଚିନ୍ଟି ଆପଣଙ୍କର ପ୍ରାୟତଃ ଏକ୍ଜାମ୍ରେ ଆସିଥାଏ। ତ ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? ଯଦି ଆପଣ ଆନ୍ସର୍ ବି ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ କିମ୍ବା ଆପଣ ଲାଇଭ୍ ଚାଟ୍ରେ ମଧ୍ୟ ରିପ୍ଲାଏ ଦେଇପାରିବେ। ଦେଖନ୍ତୁ, ଏଇ ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି option A, super computers are used for calculations involved in complex processes। ଯଦି କୌଣସି ପ୍ରକାର କମ୍ପ୍ଲେକ୍ସ ପ୍ରୋସେସ୍ ଅଛି, ସେଠି ଆପଣଙ୍କ ସୁପର କମ୍ପ୍ୟୁଟରକୁ ବ୍ୟବହାର କରାଯାଇଥାଏ। ସୁପର କମ୍ପ୍ୟୁଟର ଏବଂ ମେନ୍ ଫ୍ରେମ୍ କମ୍ପ୍ୟୁଟର ମଧ୍ୟରେ ଡିଫରେନ୍ସ ହେଉଛି, ଯଦି କୌଣସି ପ୍ରକାର ଡାଟା ଅଛି, ତାକୁ ସ୍ପିଡ୍ ତାକୁ କାଲକୁଲେସନ୍ କରିବାର ଅଛି, ତେବେ ସୁପର କମ୍ପ୍ୟୁଟରକୁ ବ୍ୟବହାର କରାଯାଇପାରିବ। ସୁପର କମ୍ପ୍ୟୁଟର ହେଉଛି ଗୋଟେ ପାୱାରଫୁଲ୍ କମ୍ପ୍ୟୁଟର। ଆଉ ଯେତେବେଳେ ଆପଣ ମେନ୍ ଫ୍ରେମ୍ କମ୍ପ୍ୟୁଟର ଦେଖିବାକୁ ଯିବେ, ମେନ୍ ଫ୍ରେମ୍ କମ୍ପ୍ୟୁଟର ହେଉଛି ଗୋଟେ ଲାର୍ଜ କମ୍ପ୍ୟୁଟର, ଯିଏକି କ'ଣ କରାଯାଇଥାଏ, ତାକୁ କାଲକୁଲେସନ୍ ଡିଲିଂ ଯେଉଁ ଥାଏ, ତ ଅଧିକ ଆମାଉଣ୍ଟର ଡାଟା ଥିଲେ ତାକୁ ସେତେବେଳେ ବ୍ୟବହାର କରାଯାଇଥାଏ ମେନ୍ ଫ୍ରେମ୍ କମ୍ପ୍ୟୁଟରକୁ। ତ ଆପଣଙ୍କର ଏଠି କ୍ଲିୟର ହେବା ଦରକାର, ସୁପର କମ୍ପ୍ୟୁଟରକୁ ବ୍ୟବହାର କରିଥାଏ ଫାଷ୍ଟେଷ୍ଟ ରେଜଲ୍ଟ ପାଇଁ ଏବଂ ମେନ୍ ଫ୍ରେମ୍ କମ୍ପ୍ୟୁଟର ଯଦି ଅଧିକ ଡାଟା ଅଛି, ସେଠି ତାକୁ ବ୍ୟବହାର କରାଯାଇଥାଏ। 9 number question, DRAM stands for? DRAMର full form କ'ଣ ଅଟେ? ଦେଖନ୍ତୁ, 9 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option C, dynamic random access memory। RAM ଆପଣ ଜାଣିଛନ୍ତି ରାଣ୍ଡମ୍ ଆକ୍ସେସ୍ ମେମୋରି, ରମ୍ ହେଉଛି ରିଡ୍ ଓନ୍ଲି ମେମୋରି। DRAMର ଫୁଲ୍ ଫର୍ମ ହେଉଛି ଡାଇନାମିକ୍ ରାଣ୍ଡମ୍ ଆକ୍ସେସ୍ ମେମୋରି। 10 number question, what is the shortcut key for print preview option in a document? ଗୋଟେ ଡକୁମେଣ୍ଟ ଆପଣ ପଢ଼ୁଛନ୍ତି ବା ତାକୁ ସାଙ୍ଗେ ସାଙ୍ଗେ ଚେକିଂ କରୁଛନ୍ତି, ତ ସେ ଡକୁମେଣ୍ଟ ଆପଣ ପ୍ରିଣ୍ଟ ପ୍ରିଭ୍ୟୁ କରିବାକୁ ଚାହୁଁଛନ୍ତି, ମାନେ ପ୍ରିଣ୍ଟ କରିବା ପୂର୍ବରୁ ପ୍ରିଭ୍ୟୁ କରିବାକୁ ଚାହୁଁଛନ୍ତି ବା ପ୍ରିଣ୍ଟ କରିବାକୁ ଚାହୁଁଛନ୍ତି, ତ ସେତେବେଳେ ଆପଣ କ'ଣ ସର୍ଟକଟ୍ କି ୟୁଜ୍ କରିବେ? ତ ଯଦି ବି ଆପଣ ଚାହୁଁଛନ୍ତି, କମେଣ୍ଟ ବକ୍ସ ଓପନ୍ ଅଛି, କମେଣ୍ଟ କରିକି ପାରିବେ ଆପଣଙ୍କ ଆନ୍ସର୍। 10 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି option B, Control+P। ମନେ କରନ୍ତୁ ଆପଣ କୌଣସି ପ୍ରକାର ଡକୁମେଣ୍ଟ ଦେଖୁଛନ୍ତି, ଆପଣ ସେଠି ଚାହୁଁଛନ୍ତି ତାର ପ୍ରିଣ୍ଟ ପ୍ରିଭ୍ୟୁ ଦେଖିବା ପାଇଁ, ଆପଣ ସେତେବେଳେ Control+P use କରିପାରିବେ ସର୍ଟକଟ୍ କି। ଏହା ସହିତ ଆପଣ ଯଦି ଆପଲ୍ କମ୍ପ୍ୟୁଟର୍ସ ୟୁଜ୍ କରୁଛନ୍ତି, ସେଠି ଆପଣ CMD+P use କଲେ ଆପଣଙ୍କର ପ୍ରିଣ୍ଟ ପ୍ରିଭ୍ୟୁ ଅପସନ୍ ଆସିଯିବ। 11 ନମ୍ବର କ୍ୱେଶ୍ଚିନ୍, ଏଇ କ୍ୱେଶ୍ଚିନ୍ଟି ଆପଣଙ୍କର ପ୍ରାୟତଃ ଏକ୍ଜାମ୍ରେ ଏବେ ରିସେଣ୍ଟଲି ଆସୁଛି। କ୍ୱେଶ୍ଚିନ୍ ହେଉଛି, which colour wavy underline appears below the typed word if it is not in Word's dictionary? ମନେ କରନ୍ତୁ ଆପଣ ଗୋଟେ ୱାର୍ଡ଼ ଡକୁମେଣ୍ଟ ୱାର୍ଡ଼ ଟାଇପିଂ କରୁଛନ୍ତି, ସେଇ ୱାର୍ଡ଼ଟି ଯଦି ୱାର୍ଡ଼ ଡିକ୍ସନାରୀରେ ନାହିଁ, ତେବେ ତା ତଳେ କେଉଁ କଲର୍ର ୱାଭି ଅଣ୍ଡରଲାଇନ୍ ପଡ଼ିଥାଏ? ୱାଭି ଅଣ୍ଡରଲାଇନ୍ ମାନେ କ'ଣ ନା, ଅଣ୍ଡରଲାଇନ୍ ତ ଆପଣ ଯେମିତି ଜାଣିଛନ୍ତି ସିଧା, କିନ୍ତୁ ୱାଭି ମାନେ ଏମିତି ବଙ୍କା ବଙ୍କା ଟାଇପ୍ର ଅଣ୍ଡରଲାଇନ୍ ପଡ଼ିଥାଏ, ଆପଣ ଦେଖିଥିବେ। ଗ୍ରୀନ୍ କଲର୍ ଅଛି, ରେଡ଼୍ କଲର୍ ଅଛି। ତ ଯଦି କୌଣସି ପ୍ରକାର ୱାର୍ଡ଼ ସେ ୱାର୍ଡ଼ ଡିକ୍ସନାରୀରେ ନାହିଁ, ଆପଣ ଟାଇପିଂ କରୁଛନ୍ତି, ତା ତଳେ ଗୋଟେ ୱାଭି ଅଣ୍ଡରଲାଇନ୍ ପଡ଼ିଥାଏ, ସେଇଟା କେଉଁ କଲର୍ ହେଇଥାଏ? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ରେଡ଼୍ କଲର୍ର। ବାଇ ଡିଫଲ୍ଟ କ'ଣ ହେଇଥାଏ ନା, ଆପଣ ଯେତେବେଳେ ୱାର୍ଡ଼ରେ କୌଣସି ପ୍ରକାର, ମାନେ ୱାର୍ଡ଼ ଫାଇଲ୍ରେ ଆପଣ କୌଣସି ପ୍ରକାର ୱାର୍ଡ଼ ଲେଖୁଛନ୍ତି, ତ ଆପଣଙ୍କୁ କୌଣସି ପ୍ରକାର ଗ୍ରାମାର ଚେକ୍ ହେଉ କିମ୍ବା ଆପଣଙ୍କ ସ୍ପେଲିଂ ଚେକ୍ କରିବା ପାଇଁ ଆପଣଙ୍କୁ ସେପାରେଟଲି ଚେକ୍ କରିବାକୁ ପଡ଼ିନଥାଏ। ସେ ବାଇ ଡିଫଲ୍ଟ ଶୋ କରିଥାଏ କ'ଣ ଭୁଲ ଅଛି। ତ ମନେ କରନ୍ତୁ ଆପଣ କୌଣସି ପ୍ରକାର ଭୁଲ ସ୍ପେଲିଂ ୱାର୍ଡ଼ ଟାଇପିଂ କରୁଛନ୍ତି, ଯେଉଁଟାକି ୱାର୍ଡ଼ ଡିକ୍ସନାରୀରେ ନାହିଁ, ତେବେ ସେଠାରେ କ'ଣ ହେଇଥାଏ ନା, ୱାଭି ଅଣ୍ଡରଲାଇନ୍ ପଡ଼ିଥାଏ ରେଡ଼୍ କଲର୍ର। 12 number question, to move data from one part of the document to another, which of the following is used? ଆପଣ ଗୋଟେ ଡକୁମେଣ୍ଟର ଗୋଟେ ପାର୍ଟକୁ ଆନାଦର ପାର୍ଟକୁ ନେବାକୁ ଚାହୁଁଛନ୍ତି, ମାନେ ତାକୁ ଘୁଞ୍ଚେଇବାକୁ ଚାହୁଁଛନ୍ତି ବା ମୁଭ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ସେଠି ନିମ୍ନଲିଖିତ ମାନଙ୍କ ଭିତରୁ କ'ଣ ବ୍ୟବହାର କରିବାକୁ ପଡ଼ିବ? ଦେଖନ୍ତୁ, ଏଇ ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି option D, copy and paste। ଆପଣ ସେ ଯେଉଁ ପାର୍ଟ ଅଛି, ମନେ କରନ୍ତୁ ଏଠି ଗୋଟେ ଡକୁମେଣ୍ଟରେ ପାର୍ଟ ଗୋଟେ ଅଛି, ଆପଣ ତାକୁ କ'ଣ କରିବାକୁ ଚାହୁଁଛନ୍ତି? ନେକ୍ସଟ ପାର୍ଟକୁ ନେଇକି ପେଷ୍ଟ କରିବାକୁ ଚାହୁଁଛନ୍ତି ବା ନେକ୍ସଟ ପାର୍ଟକୁ ମୁଭ୍ କରିବାକୁ ଚାହୁଁଛନ୍ତି, ଏଠି ଆପଣ ତାକୁ କପି କରିବେ, କପି କରିକି ଏଠି ଆଣିକି ପେଷ୍ଟ କରିବେ। ଏଇଟା ଇଜି, ଆପଣ ଜାଣିଛନ୍ତି ସମସ୍ତେ। ଆପଣମାନେ ବି ଭାବୁଥିବେ କଟ୍ ଆଣ୍ଡ ପେଷ୍ଟ କଲେ ବି ହେବ। କଟ୍ ଆପଣ ଯେତେବେଳେ କରିବେ, ମନେ କରନ୍ତୁ ଏଇ ଡକୁମେଣ୍ଟଟା ଆପଣଙ୍କର ଏଠି ଗୋଟେ ଅଛି ପେଜ୍, ଏଠି ଆପଣ ଗୋଟେ ସେଣ୍ଟେନ୍ସ ଅଛି, ତ ଆପଣ ସେଠି ତାକୁ କଟ୍ କରିଦେଲେ, ସିଲେକ୍ଟ କରି କଟ୍ କରିଦେଲେ, ତାକୁ ପେଷ୍ଟ ମଧ୍ୟ କରିଦେଲେ, ନେକ୍ସଟ ପେଜ୍ରେ ପେଷ୍ଟ ହେଇଯିବ। କାରଣ କ୍ଲିପ୍ ବୋର୍ଡ଼ରେ ଯାଇକି ସେ ସେଭ୍ ହେଇଯାଇଥିବ, ଟେମ୍ପୋରାରିଲି କ୍ଲିପ୍ ବୋର୍ଡ଼ରେ ଯାଇକି ସେଭ୍ ହେଇଥିବ ସେ ଡାଟାଟି, କଟ୍ ହେଲା ପରେ ମଧ୍ୟ ଏବଂ କପି ହେଲା ପରେ ମଧ୍ୟ। କିନ୍ତୁ କପି କଲେ କ'ଣ ହେବ ନା, ସେଇଟା ସେଠି ରହିବ, କିନ୍ତୁ ଏଠି ଆସିକି ଆଉ ଗୋଟେ ତାର ଡୁପ୍ଲିକେଟ୍ ଆସିକି ପେଷ୍ଟ ହେଇପାରିବ। କଟ୍ କଲେ ଏଠି କଟିଯିବ, କିନ୍ତୁ କ୍ଲିପ୍ ବୋର୍ଡ଼ରେ ଯାଇ ସେଭ୍ ହେଇକି ଥିବ। ଆପଣ ଯେତେବେଳେ ଏଠି ପେଷ୍ଟ କରିବେ, ଏଠି ଆସିକି ପେଷ୍ଟ ହେଇଯିବ। 13 number question, which version of Windows did Microsoft stop supporting from April 2014? April 2014 ପରଠାରୁ ୱିଣ୍ଡୋଜ୍ର କେଉଁ ଭର୍ସନକୁ ମାଇକ୍ରୋସଫ୍ଟ ସପୋର୍ଟ କରିବା ବନ୍ଦ କରିଦେଲା? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ୱିଣ୍ଡୋଜ୍ XP। ଏଠାରେ ଆପଣମାନେ କ୍ୱେଶ୍ଚିନ୍ ଆସୁଥିବ ଯେ ସପୋର୍ଟିଂ କରିବା ବନ୍ଦ କରିଦେଲା, ତାର ଅର୍ଥ କ'ଣ? ମନେ କରନ୍ତୁ ଆପଣ କୌଣସି ପ୍ରକାର ଗୋଟେ ଭର୍ଜନ ୟୁଜ୍ କରୁଛନ୍ତି, ମନେ କରନ୍ତୁ ଆପଣ ୱିଣ୍ଡୋଜ୍ XP ବର୍ତ୍ତମାନ ପର୍ଯ୍ୟନ୍ତ ୟୁଜ୍ କରୁଛନ୍ତି, ତ ଆପଣଙ୍କର କୌଣସି ପ୍ରକାର ଟେକ୍ନିକାଲ ପ୍ରୋବ୍ଲେମ୍ ହେଲା କିମ୍ବା ଆପଣଙ୍କର ସିକ୍ୟୁରିଟି ଅପଡେଟ୍ରେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେଲା, ତ ସେଠି ଆପଣଙ୍କ ଯେତେବେଳେ ମାଇକ୍ରୋସଫ୍ଟକୁ କଣ୍ଟାକ୍ଟ କରିବେ, ସେମାନେ ଆପଣଙ୍କୁ ହେଲ୍ପ କରିବେ ନାହିଁ। ସେମାନେ କହିବେ, ଆମେ ବର୍ତ୍ତମାନ କୌଣସି ପ୍ରକାର ତା'ର ସିକ୍ୟୁରିଟି ଅପଡ଼େଟ୍ ଆଣୁନୁ କିମ୍ବା ତା'ର ଟେକ୍ନିକାଲ୍ ସପୋର୍ଟ ପାଇଁ ଆମର କୌଣସି ପ୍ରକାର ସଂସାଧନ ନାହିଁ। ସେତେବେଳେ ତାକୁ କୁହାଯାଇଥାଏ ସେ ସପୋର୍ଟିଂ କରିବା ବନ୍ଦ କରିଦେଲା। ଅର୍ଥାତ୍ ସେ ହେଉଛି ପ୍ରୋବ୍ଲେମ୍। ୱିଣ୍ଡୋଜ୍ XPର ଯେଉଁ ଅପରେଟିଂ ସିଷ୍ଟମ୍ ଥିଲା, ମାଇକ୍ରୋସଫ୍ଟ ତାକୁ ବନ୍ଦ କରିଦେଲା ଏପ୍ରିଲ 2014 ପରଠାରୁ। ଅର୍ଥାତ୍ ସେ ତା'ର ନେକ୍ସଟ ଭର୍ଜନ ନେଇ ଆସିଲେ, ଯେମିତି ୱିଣ୍ଡୋଜ୍ 7, ୱିଣ୍ଡୋଜ୍ 10। ତ ଯେତେବେଳେ ଅପଡେଟିଂ ଭର୍ସନ୍ ଆସିଗଲାଣି, ତ ସେତେବେଳେ ସେ କ'ଣ କଲା ନା ୱିଣ୍ଡୋଜ୍ XPକୁ ସପୋର୍ଟ କରିବା ବନ୍ଦ କରିଦେଲା ଏପ୍ରିଲ 2014 ପରଠାରୁ। 14 number question, the ALU and CU of computer system are jointly known as. ଗୋଟେ କମ୍ପ୍ୟୁଟର ସିଷ୍ଟମର ALU ଏବଂ CU ମିଶ୍ରିତ ଭାବରେ କ'ଣ ବୋଲି ଜଣାଯାଇଥାନ୍ତି? ଦେଖନ୍ତୁ, ଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେବ, ଯଦି ବି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ କିମ୍ବା ଲାଇଭ୍ ଚାଟ୍ରେ ଆପଣ ରିପ୍ଲାଏ ଦେଇପାରିବେ। ସଠିକ୍ ଆନ୍ସର୍ ହେଉଛି option D, CPU. Arithmetic and logical unit, ALU କ'ଣ କରିଥାଏ ନା ମେଜର ଅପରେସନ୍ସ ପରଫର୍ମ କରିଥାଏ, ଯେମିତିକି addition, subtraction, multiplication, division, logic and comparison. ଏଇଟା କ'ଣ କରିଥାଏ ନା ALU କରିଥାଏ। ALU ପରେ ଆପଣଙ୍କ ଆସିଲା CU, control unit. Control unit କ'ଣ କରିଥାଏ ନା ପ୍ରୋସେସ୍ କରିଥାଏ, ଇନପୁଟ୍, ଆଉଟପୁଟ୍ ପ୍ରୋସେସିଂ ଏବଂ ଷ୍ଟୋରେଜ୍ ପରଫର୍ମ କରିଥାଏ। ତା ସହିତ ଇଏ କ'ଣ କରିଥାଏ ନା ଡିସାଇଡ଼୍ କରିଥାଏ, ଏଇ ନିଶ୍ଚିତ କରିଥାଏ ଯେ କେତେବେଳେ ସେ ଡାଟା ଗ୍ରହଣ କରିବ, କେତେବେଳେ ଡାଟା ଗ୍ରହଣ କରିବା ବନ୍ଦ କରିବ, ତା ସହିତ କେତେବେଳେ ଡାଟା ଷ୍ଟୋର୍ କରିବ। ଏ ସମସ୍ତ ପ୍ରକାର ଡିସିସନ୍ ନେଇଥାଏ control unit. Control unit computer system ଭିତରେ ଯାହା ବି କିଛି ପ୍ରୋସେସିଂ ହେଇଥାଏ, ତାକୁ ଷ୍ଟେପ୍ ବାଇ ଷ୍ଟେପ୍ କରିବାରେ ତା'ର ଯତ୍ନ ନେଇଥାଏ। ତେଣୁ ALU ଏବଂ CU computer ସିଷ୍ଟମର ଜଏଣ୍ଟଲି ବା ମିଶ୍ରିତ ଭାବରେ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ବା CPU ନାମରେ ପରିଚିତ ଅଟନ୍ତି। ତେଣୁ CPUକୁ ବା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍କୁ କମ୍ପ୍ୟୁଟର ଗୋଟେ ବ୍ରେନ୍ ବୋଲି କୁହାଯାଇଥାଏ। 15 number question, which of the following is not a manufacturer of external hard disk drives? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କିଏ ଏକ୍ସଟର୍ନାଲ ହାର୍ଡ ଡିସ୍କ, ଯେଉଁଟାକି ଆମେ ଏକ୍ସଟ୍ରା ଭାବରେ ଲଗେଇଥାଉ ସିଷ୍ଟମରେ ହାର୍ଡ ଡିସ୍କ, ଯେଉଁଥିରେ ଆମେ ଷ୍ଟୋରେଜ୍ କରିବା ପାଇଁ, ତ ନିମ୍ନଲିଖିତ ମାନଙ୍କ ମଧ୍ୟରୁ କିଏ ଏକ୍ସଟର୍ନାଲ ହାର୍ଡ ଡିସ୍କ ଡ୍ରାଇଭ୍ସର ମ୍ୟାନୁଫ୍ୟାକ୍ଚର ବା ପ୍ରସ୍ତୁତକର୍ତ୍ତା ନୁହନ୍ତି? ଦେଖନ୍ତୁ, ଏ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option C, Google. External hard disk drive ଇଏ କ'ଣ କରିଥାଏ ନା ଯେଉଁ ଆପଣଙ୍କର USB data cable ରହିଛି 2.0, ସେ ଇଣ୍ଟରଫେସ୍ ମାଧ୍ୟମରେ ସିଷ୍ଟମ୍ ସହିତ କନେକ୍ଟେଡ୍ କରାଯାଇଥାଏ ଏବଂ ଏହାର ଡାଟା ଟ୍ରାନ୍ସଫର ରେଟ୍ ଯେଉଁ ରହିଛି ସବୁଠୁ ସ୍ଲୋ ଥାଏ as compare to internally mounted hard drive. ମାନେ ଯେଉଁ ଆପଣଙ୍କର ସିଷ୍ଟମ୍ ସହିତ ଆଗରୁ ମାନୁଆଲି ହାର୍ଡ ଡ୍ରାଇଭ୍ ଗୁଡ଼ିକ ସାଟା ମାଧ୍ୟମରେ କନେକ୍ଟେଡ୍ କରାଯାଇଥାଏ, ତାର ଯେଉଁ ଡାଟା ଟ୍ରାନ୍ସଫର ରେଟ୍ ସବୁଠୁ ଫାଷ୍ଟେଷ୍ଟ ଥାଏ ଆଜ୍ କମ୍ପେୟାର ଟୁ ଆପଣଙ୍କର ଯେଉଁ ଏକ୍ସଟର୍ନାଲ ହାର୍ଡ ଡ୍ରାଇଭ୍ କନେକ୍ଟ କରାଯାଉଛି USB data cable ମାଧ୍ୟମରେ। ଆପଣ ଦେଖିଥିବେ, USB data cable ମାଧ୍ୟମରେ କୌଣସି ପ୍ରକାର ହାର୍ଡ ଡ୍ରାଇଭ୍ ଆପଣ ଯଦି ସିଷ୍ଟମ୍ ସହିତ କନେକ୍ଟେଡ୍ କରୁଛନ୍ତି, ତାର ଯେଉଁ ଡାଟା ଟ୍ରାନ୍ସଫର ରେଟ୍ ସବୁଠୁ ସ୍ଲୋ ଥାଏ। ତ ଆପଣ ଅନୁମାନ କରିପାରିବେ ଯଦି ଆପଣ ସିଷ୍ଟମ୍ ୟୁଜ୍ କରିଥିବେ। ଏଇସବୁ ଅପସନ୍ ଗୁଡ଼ିକ ମାନଙ୍କ ମଧ୍ୟରୁ, ମାନେ 15 ନମ୍ବର କ୍ୱେଶ୍ଚନରେ ଯେତେ ସବୁ ଅପସନ୍ ଅଛି, ତା ମଧ୍ୟରୁ ଗୁଗୁଲକୁ ଛାଡ଼ିକି ବାକି ସମସ୍ତେ external hard disk drive manufacture କରିଥାନ୍ତି। 16 number question, what is the term used for changing the existing document? ମନେ କରନ୍ତୁ ଆପଣଙ୍କ ପାଖରେ MS ୱାର୍ଡ଼ର ଗୋଟେ ଡକ୍ୟୁମେଣ୍ଟ ଅଛି, ଆପଣ ତାକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି। ମନେ କରନ୍ତୁ କୌଣସି ଗୋଟେ ହେଡ୍ ବା କୌଣସି ଗୋଟେ ସେଣ୍ଟେନ୍ସ ଆପଣ ଲେଖିଛନ୍ତି, ସେଠି ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି। ଯେତେବେଳେ ଆପଣ ତାକୁ ଚେଞ୍ଜ କରୁଛନ୍ତି, ସେଇ ଟର୍ମଟିକୁ କ'ଣ କୁହାଯାଏ ବା ତାକୁ କ'ଣ ନାମରେ ଡକାଯିବ? ତ ଦେଖନ୍ତୁ, 16 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର କ'ଣ ହେବ? ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଆପଣ ଅପସନ୍ ଦେଖିପାରୁଥିବେ। ସଠିକ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ଡି, ଏଡିଟିଂ। ଆପଣ କୌଣସି ପ୍ରକାର ଡକ୍ୟୁମେଣ୍ଟ ଅଛି, ତାକୁ ଆପଣ ଯଦି କୌଣସି ପ୍ରକାର ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାକୁ କୁହାଯିବ ଏଡିଟିଂ। ଏଠି ଆପଣମାନେ ଜାଣିଲେ, ଗୋଟେ ଏକ୍ଜିଷ୍ଟିଂ ଡକ୍ୟୁମେଣ୍ଟକୁ ଯେତେବେଳେ ଆପଣ କୌଣସି ପ୍ରକାର ଚେଞ୍ଜ କରୁଛନ୍ତି, ତାକୁ କୁହାଯାଇଥାଏ ଏଡିଟିଂ। ଏଠି ଆପଣଙ୍କର ଆଉ ଗୋଟେ କ୍ୱେଶ୍ଚନ୍ ବି ଆସିଯାଇପାରେ, ଯେତେବେଳେ ଏଡିଟିଂ ଆପଣ କରୁଛନ୍ତି, ତା ଭିତରେ କ'ଣ କ'ଣ ସବୁ ଅପସନ୍ ଆସିଯିବ? ତ ଦେଖନ୍ତୁ, ଏଡିଟିଂ ଯେତେବେଳେ ଆପଣ କରୁଛନ୍ତି, କ'ଣ ସେଠି କରାଯିବ ନା ଆଡ଼ିଂ ନ୍ୟୁ ଟେକ୍ସଟ, ଆପଣ ନ୍ୟୁ ଟେକ୍ସଟ ଆଡ଼୍ କରିବେ। ତା ସହିତ deleting a part of the text, ଆପଣ କୌଣସି ଯେଉଁ ଟେକ୍ସଟ ଅଛି ତାର କୌଣସି ଗୋଟେ ପାର୍ଟକୁ ଆପଣ କୌଣସି ଗୋଟେ ଅଂଶକୁ ଡିଲିଟ୍ ବି କରିପାରିବେ। ଦେନ୍ କପିଂ ଏ ଟେକ୍ସଟ, ଆପଣ ସେଠି ଗୋଟେ ଟେକ୍ସଟକୁ କପି ବି କରିପାରିବେ। ଦେନ୍ ମୁଭିଂ ଏ ଟେକ୍ସଟ, ଆପଣ ଗୋଟେ ଟେକ୍ସଟକୁ ମୁଭ୍ ବି କରିପାରିବେ। ଦେନ୍ ପେଷ୍ଟିଂ ଏ ଟେକ୍ସଟ, ଆପଣ କପି କରି ତାକୁ ପେଷ୍ଟ ବି କରିପାରିବେ ଏବଂ ଫର୍ମାଟିଂ ଟେକ୍ସଟ, ଆପଣ ତାକୁ ସେଠି ସମ୍ପୂର୍ଣ୍ଣ ରୂପରେ ଲିଭେଇ ବି ପାରିବେ ସେ ଟେକ୍ସଟ ଗୁଡ଼ିକ। ଏହିସବୁ ଅପସନ୍ ଗୁଡ଼ିକ ଆପଣଙ୍କର ଗୋଟେ ଟର୍ମ ଯେତେବେଳେ ୟୁଜ୍ କରାଯାଉଛି ଏଡିଟିଂ, ସେଠି ଆପଣଙ୍କ ଏସବୁ ଜିନିଷ କାର୍ଯ୍ୟକାରୀ ହୋଇଥାଏ। 17 number question, who is known as father of modern computer science? Modern computer ସାଇନ୍ସର ଜନକ ଭାବରେ କିଏ ପରିଚିତ ଅଟନ୍ତି? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଆଲାନ୍ ଟ୍ୟୁରିଂ। ଆଲାନ୍ ଟ୍ୟୁରିଂକୁ ବହୁତ ଗୁଡ଼ିଏ ବିଶେଷଜ୍ଞ ମଡର୍ଣ୍ଣ କମ୍ପ୍ୟୁଟର ସାଇନ୍ସର ଫାଦର ଭାବରେ ବା ଜନକ ଭାବରେ ଅଭିହିତ କରିଛନ୍ତି। ମଡର୍ଣ୍ଣ କମ୍ପ୍ୟୁଟର ସାଇନ୍ସ ଯିଏକି ସେଥିରେ ତାଙ୍କର ସେ କନସେପ୍ଟ ଆଣିଥିଲେ ଆଲଗୋରିଦିମ୍, ତା ସହିତ କମ୍ପ୍ୟୁଟେସନ୍, ଏହି କନସେପ୍ଟ ସେ ଡେଭଲପ୍ କରିଥିଲେ ଏବଂ ଇନଭେନ୍ସନ୍ ମଧ୍ୟ କରିଥିଲେ ଆଲାନ୍ ଟ୍ୟୁରିଂ ତାଙ୍କର ଟ୍ୟୁରିଂ ମସିନ୍ ମାଧ୍ୟମରେ। 18 number question, in MS Excel, which of the following option can be used for combining two or more selected cell? ଆପଣ MS ଏକ୍ସେଲରେ ଯଦି ଦୁଇରୁ କିମ୍ବା ତିନୋଟି ସେଲ୍କୁ ଏକାଠି କରିକି ତାକୁ ମିଶାଇବାକୁ ଚାହୁଁଛନ୍ତି, ତ ନିମ୍ନଲିଖିତ ମଧ୍ୟରୁ କେଉଁ ଅପସନ୍କୁ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ? ତ ଦେଖନ୍ତୁ, 18 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ମର୍ଜିଂ। ଆପଣମାନେ MS Excel use କରିଥିବେ, ଦେଖିଥିବେ ସେଠି ଯେତେବେଳେ ଆପଣ କୌଣସି ପ୍ରକାର ଦୁଇ ଦୁଇ ତିନିଟି ସେଲ୍ ଆପଣ ଏକାଳେ ଆକ୍ଟିଭ୍ କରୁଛନ୍ତି ବା ତାକୁ ସିଲେକ୍ଟ କରୁଛନ୍ତି, ସେଠି ଉପରେ ଅପସନ୍ ଆସିଥିବ ମର୍ଜ ଆଣ୍ଡ ସେଣ୍ଟର।
ତ ସେଠି ଆପଣ ମର୍ଜ କଲା ପରେ ଆପଣ କ'ଣ ହେଇଥାଏ ନା ମିଶି ଯାଇଥାଏ ସବୁ, ମାନେ ସବୁ ମିଶିକି ଗୋଟିଏ ସେଲ୍ ହେଇଯାଇଥାଏ। ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି, which of the following is the smallest unit of storage? Storage ଯେଉଁ ଆପଣଙ୍କ ଯେତେ ପ୍ରକାର ଷ୍ଟୋରେଜ୍ ରହିଛି, ସେମାନଙ୍କ ଭିତରୁ କେଉଁଟା ସ୍ମଲେଷ୍ଟ ୟୁନିଟ୍ ଅଟେ, ଏମାନଙ୍କ ଯେଉଁ ଅପସନ୍ ଦିଆଯାଇଛି ତା ଭିତରୁ? ତ ଦେଖନ୍ତୁ କ'ଣ right answer, byte, kilobyte, megabyte, gigabyte। ଆପଣ ଜାଣିପାରୁଥିବେ ଏଥିରୁ କେଉଁଟା ସବୁଠାରୁ ସ୍ମଲେଷ୍ଟ ୟୁନିଟ୍ ରହିଛି ଷ୍ଟୋରେଜ୍ର। ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, ବାଇଟ୍। ଯଦି ଅପସନ୍ ଥିବ BIT, BIT ଯଦି ଅପସନ୍ ଥିବ, ତାହେଲେ ରାଇଟ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ BIT, କାରଣ BIT ହେଉଛି ଆପଣଙ୍କର ସବୁଠୁ ସ୍ମଲେଷ୍ଟ ୟୁନିଟ୍ ଷ୍ଟୋରେଜ୍ର। ତାପରେ ହେଉଛି ଆପଣଙ୍କର BIT ପରେ ନିବଲ୍, NIBBLE, ତାପରେ ଆପଣଙ୍କର ହେଉଛି BYTY। ତ ଯେହେତୁ ଏଠି BIT କିମ୍ବା ନିବଲ୍ ନଥିଲା, ସେଥିପାଇଁ ଆମେ BYTYକୁ ସିଲେକ୍ଟ କଲେ, ଯେଉଁଟାକି ସ୍ମଲେଷ୍ଟ ୟୁନିଟ୍ ଅଫ୍ ଷ୍ଟୋରେଜ୍ ଭାବରେ। ଷ୍ଟୋରେଜ୍ର ଯେଉଁ ସବୁ ୟୁନିଟ୍ ରହିଛି, ଛୋଟରୁ ବଡ଼ କ୍ରମରେ ମନେ ରଖନ୍ତୁ, ବିଟ୍, ତାପରେ ନିବଲ୍, ବାଇଟ୍, ତାପରେ ଆସୁଛି ଆପଣଙ୍କର kilobyte KB, megabyte MB, gigabyte GB, terabyte TB, ତାପରେ ଆସୁଛି ଆପଣଙ୍କର ପେଟାବାଇଟ୍ PB, ଏକ୍ସାବାଇଟ୍। ଏଇଭଳି ଆପଣଙ୍କର ବଢ଼ି ବଢ଼ି ଆଗକୁ ଚାଲିବ ୟୁନିଟ୍, ଷ୍ଟୋରେଜ୍ ୟୁନିଟ୍। ଦ୍ୱିତୀୟ ପ୍ରଶ୍ନ, which option is concern with people related with computing process? Computing process ସହିତ ଯେଉଁ ବ୍ୟକ୍ତିମାନେ ସମ୍ପୃକ୍ତ ଅଛନ୍ତି, ତାକୁ କେଉଁ ଅପସନ୍ଟି ଆପଣଙ୍କର ରିପ୍ରେଜେଣ୍ଟ କରୁଛି? ତ ଦେଖନ୍ତୁ କ'ଣ ରାଇଟ୍ ଆନ୍ସର୍। ଦ୍ୱିତୀୟ ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି, ହ୍ୟୁମାନ୍ ୱେୟାର। ଏଇଟା ଲାଗିକି ରହିବା ଦରକାର, ହ୍ୟୁମାନ୍ ୱେୟାର। ତ ହ୍ୟୁମାନ୍ ୱେୟାର କୁହାଯାଇଥାଏ ଯେଉଁ ଲୋକମାନେ କମ୍ପ୍ୟୁଟିଂ ପ୍ରୋସେସ୍ ସହିତ ସମ୍ପୃକ୍ତ ଅଛନ୍ତି। 3 number question, which is consider both input and output device? Input, output. Input device ଆପଣ ଜାଣିଛନ୍ତି, ଯାହାଦ୍ୱାରା ଆମେ ଡାଟା କମ୍ପ୍ୟୁଟରକୁ ପ୍ରୋଭାଇଡ଼ କରିଥାଉ, ଆଉ ଆଉଟପୁଟ୍ ଡିଭାଇସ୍ ହେଉଛି କମ୍ପ୍ୟୁଟର ଯେଉଁ ଡାଟା ପ୍ରୋଭାଇଡ଼ ମାନେ ଆମେ ପ୍ରୋଭାଇଡ଼ କରିଥାଉ, ତାକୁ ସେ ପ୍ରୋସେସିଂ କରିକି ଆଉଟପୁଟ୍ ଡିଭାଇସ୍ ମାଧ୍ୟମରେ ଆମକୁ ପହଞ୍ଚାଇଥାଏ। ତ ଯେଉଁ ଇନପୁଟ୍ ଆଉଟପୁଟ୍ ଡିଭାଇସ୍ ରହିଛି ଆପଣଙ୍କର, ଏ ମଧ୍ୟରୁ କେଉଁ ଡିଭାଇସ୍ ଆପଣଙ୍କର ରହିଛି, କେଉଁ ଯନ୍ତ୍ରଟି ରହିଛି ଯିଏ କ'ଣ କରିଥାଏ ନା ଦୁଇଟାକ କାମ କରିଥାଏ, ଇନପୁଟ୍ ଆଣ୍ଡ ଆଉଟପୁଟ୍ ଡିଭାଇସ୍? ତ ଦେଖନ୍ତୁ କ'ଣ ରାଇଟ୍ ଆନ୍ସର୍। 3 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କ ଅପସନ୍ ସି, ମଡେମ୍। 4 number question, RAM, random access memory, is volatile memory because? Random access memory ହେଉଛି ଗୋଟେ ଭୋଲାଟାଇଲ୍ ମେମୋରି କ'ଣ ପାଇଁ, କାରଣ କ'ଣ? ତ ଦେଖନ୍ତୁ 4 ନମ୍ବର କ୍ୱେଶ୍ଚନ୍ ଅପସନ୍ କ'ଣ ରହିଛି, it doesn't require continuous power supply, it can be used for both reading and writing. Option C, from it any of the location can be accessed directly. Option D, for retaining data in it requires continuous power supply. ତ ର୍ୟାମ୍ର ଆର କ'ଣ ମାନେ ଭୋଲାଟାଇଲ୍ ମେମୋରି କହିବାର କାରଣ କ'ଣ? ତ ଦେଖନ୍ତୁ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option D, for retaining data it requires continuous power supply. ଯଦି ଆପଣଙ୍କର ପାୱାର ସପ୍ଲାଇ ବନ୍ଦ ହେଇଯାଉଛି, ଅଫ୍ ହେଇଯାଉଛି, ତ ର୍ୟାମ୍ ଯେଉଁ ରାଣ୍ଡମ୍ ଆକ୍ସେସ୍ ମେମୋରି ଅଛି, ତାର ଯେତେ ବି ଡାଟା ରହିଛି ସେ କ'ଣ ହେଇଥିବ ନା ସବୁ ମାନେ ଉଡ଼ିଯିବ, ସେତେ ଆଉ ରହିବନି। କିନ୍ତୁ ରମ୍ରେ ରହିବ। ରମ୍ରେ ଯେତେବେଳେ ଆପଣ ଡାଟା ରହିଛି ସେ ରହିଥିବ ସବୁବେଳେ ପାଇଁ, କିନ୍ତୁ ର୍ୟାମ୍ ଯେଉଁ ରାଣ୍ଡମ୍ ଆକ୍ସେସ୍ ମେମୋରି ରହିଛି ସେଥିରେ ଡାଟା ଆପଣଙ୍କର ରହିବନି ଯଦି ପାୱାର ଅଫ୍ ହେଇଗଲା। ତ ଅପସନ୍ ଡି ହେଉଛି right answer, for retaining data it requires continuous power supply. Power supply ଆପଣଙ୍କର କଣ୍ଟିନ୍ୟୁଅସ୍ ହେଉଥିବା ଦରକାର। 5 number question, which is not an example of storage device? ଏମାନଙ୍କ ଭିତରୁ କେଉଁଟା ଷ୍ଟୋରେଜ୍ ଡିଭାଇସ୍ର ଏକ୍ଜାମ୍ପଲ୍ ନୁହେଁ, ଉଦାହରଣ ନୁହେଁ? ଷ୍ଟୋରେଜ୍ ଡିଭାଇସ୍ ଆପଣ ଜାଣିଛନ୍ତି ଯେଉଁଥିରେ ଆମେ ଡେଟାକୁ ଷ୍ଟୋର୍ କରି ରଖିଥାଉ। ତ ଏମିତିରୁ କେଉଁଟା ଷ୍ଟୋରେଜ୍ ଡିଭାଇସ୍ର ଏକ୍ଜାମ୍ପଲ୍ ନୁହେଁ? ତ ଦେଖନ୍ତୁ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option A, RAM, random access memory ହେଉଛି ଷ୍ଟୋରେଜ୍ ଡିଭାଇସ୍ର ଏକ୍ଜାମ୍ପଲ୍ ନୁହେଁ। ବାକି ସବୁ ଆପଣଙ୍କ ଦେଖନ୍ତୁ, CD ଯେଉଁଥିରେ ଆମେ ଡାଟା ଷ୍ଟୋରେଜ୍ କରିଥାଉ, DVD, hard disk, ଏଥିରେ ଆମେ ଡାଟା ଷ୍ଟୋରେଜ୍ କରିକି ରଖିଥାଉ, କିନ୍ତୁ ରାଣ୍ଡମ୍ ଆକ୍ସେସ୍ ମେମୋରି ଆମର ଡାଟା ଷ୍ଟୋର୍ ହେଇକି ନଥାଏ। ଆଉ ଏଇଟା ଆପଣ ଯଦି କରେଣ୍ଟ ଅଫ୍ ହେଇଯାଉଛି, ମାନେ ପାୱାର ସପ୍ଲାଇ ଅଫ୍ ହେଇଯାଉଛି, ତ ଏଥିରେ ଯେଉଁ ଡାଟା ଥାଏ ଆପଣଙ୍କର ଏଇଟା ଲିଭି ଯାଇଥାଏ, ମାନେ ଡାଟା ଲସ୍ ହେଇଯାଇଥାଏ। ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କ 5 number question option A, random access memory. 6 number question, advantage of DRM. DRM ମାନେ ଜାଣିଛନ୍ତି ଡାଇନାମିକ୍ ରାଣ୍ଡମ୍ ଆକ୍ସେସ୍ ମେମୋରି, ତାର ଆଡ଼ଭାଣ୍ଟେଜ୍, ତାର ସୁବିଧା କ'ଣ ରହିଛି? ତ ଦେଖନ୍ତୁ ଅପସନ୍ କ'ଣ ରହିଛି 6 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option B, it is cheaper and than SRAM. ତ ଇଏ କ'ଣ କରିପାରିବ ନା ଏଇଟା ହେଉଛି SRM। SRM ଯେଉଁ ଆପଣଙ୍କର ରହିଛି ଷ୍ଟାଟିକ୍ ରାଣ୍ଡମ୍ ଆକ୍ସେସ୍ ମେମୋରି, ତାଠୁ ଏଇଟା ମଧ୍ୟ ଚିପର ଅଟେ, ଶସ୍ତା ଅଟେ ଡାଇନାମିକ୍ ରାଣ୍ଡମ୍ ଆକ୍ସେସ୍ ମେମୋରି। ତ ଏଇଠି ସୁବିଧା ହେଉଛି ଆପଣଙ୍କର ଏଠି SRM DRM ମଧ୍ୟରେ। ତେବେ 6 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option B, it is cheaper than SRM. DRM is cheaper than SRAM. 7 number question, all the following terms are related with spreadsheet software except. ତ ଏକ୍ସେପ୍ଟ ଆପଣଙ୍କର କ'ଣ ଏଠି କହୁଛି ନା ଆପଣଙ୍କର ଏଠି ଟର୍ମ ଦିଆଯାଇଛି ଚାରିଟି ଟର୍ମ। ତ ଏଇ ଚାରିଟି ଟର୍ମରୁ କେଉଁ ଟର୍ମଟି ଆପଣଙ୍କର ସ୍ପ୍ରେଡସିଟ୍ ସଫ୍ଟୱେୟାର ସହିତ ସମ୍ପୃକ୍ତ ନୁହେଁ? MS Excel। MS Excel ହେଉଛି ସ୍ପ୍ରେଡସିଟ୍ ସଫ୍ଟୱେୟାର। ତ ଏମାନଙ୍କର ଯେଉଁ ଟର୍ମ ଦିଆଯାଇଛି, କେଉଁ ଟର୍ମଟି MS Excel ସହିତ ସମ୍ପୃକ୍ତ ନୁହେଁ? ତ ଦେଖନ୍ତୁ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ସି, ଭାଇରସ୍ ଡିଟେକ୍ସନ୍। ଏଇଟା ସ୍ପ୍ରେଡସିଟ୍ ସଫ୍ଟୱେୟାର ସହିତ ସମ୍ପୃକ୍ତ ନୁହେଁ। ବାକି ଆପଣ ଦେଖନ୍ତୁ ମାଇକ୍ରୋସଫ୍ଟ ଏକ୍ସେଲ୍ ଯଦି ଆପଣ ୟୁଜ୍ କରିଥିବେ, ଫର୍ମୁଲା ୟୁଜ୍ କରିପାରିବେ, ଆପଣଙ୍କର କୌଣସି କାଲକୁଲେସନ୍ ପାଇଁ ସେଲ୍ ଆପଣ ୟୁଜ୍ କରିବେ, ୱାର୍କସିଟ୍ ଆପଣ ୟୁଜ୍ କରିଥାନ୍ତି, କିନ୍ତୁ ଭାଇରସ୍ ଡିଟେକ୍ସନ୍ ଆପଣଙ୍କର ମାଇକ୍ରୋସଫ୍ଟ ଏକ୍ସେଲ୍ରେ ହେଇନଥାଏ, ଯେଉଁଟାକି ଗୋଟେ ସ୍ପ୍ରେଡସିଟ୍ ସଫ୍ଟୱେୟାର ଅଟେ। 8 number question, which type of memory get lost when you switch off? ତ ଯେତେବେଳେ ଆପଣ ସୁଇଚ୍ ଅଫ୍ କରିଦେଉଛନ୍ତି, କୌଣସି ସିଷ୍ଟମ୍ ବା ଡିଭାଇସ୍ ସୁଇଚ୍ ଅଫ୍ କରିଦେଉଛନ୍ତି, କେଉଁ ଟାଇପ୍ର ମେମୋରି, କେଉଁ ଟାଇପ୍ର ଷ୍ଟୋରେଜ୍ ଡିଭାଇସ୍ରେ ଆପଣଙ୍କର କ'ଣ ହେଇଥାଏ ନା ଯେଉଁ ମେମୋରି ଅଛି, ଯାହା ବି ଆପଣ ଷ୍ଟୋରେଜ୍ କରିଛନ୍ତି, ସେଇଟା ଲସ୍ ହେଇଥାଏ, ସେଇଟା ଲସ୍ ହେଇଯାଏ ଆପଣଙ୍କର, ସେ ଷ୍ଟୋର୍ ହେଇକି ରୁହେ ନାହିଁ। ଆପଣ ଯେତେବେଳେ ଅନ୍ କରିବେ ଆଉଥରେ, ପୁଣି ଆଉଥରେ ମୂଳରୁ ଆପଣଙ୍କ ସେଠି ଷ୍ଟୋର୍ ହେବ। ତ କ'ଣ ଅଟେ ରାଇଟ୍ ଆନ୍ସର୍? ଦେଖନ୍ତୁ 8 ନମ୍ବର କ୍ୱେଶ୍ଚନ୍ କ'ଣ ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଡି। ବର୍ତ୍ତମାନ ଆମେ ପ୍ରିଭିୟସ୍ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିଥିଲେ, ଯେଉଁଟାକି ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି କ'ଣ ହେଇଥାଏ? ଯେତେବେଳେ କରେଣ୍ଟ ମାନେ ପାୱାର ସପ୍ଲାଇ ଅଫ୍ ହେଇଥାଏ, ସେତେବେଳେ ତାର ଯାହା ବି ଷ୍ଟୋରେଜ୍ ହେଇଥାଏ, ସେଇଟା ଇରେଜ୍ ହେଇଯାଇଥାଏ, ଲଷ୍ଟ ହେଇଯାଇଥାଏ। 9 number question, what is the name of the program that control the computer? କମ୍ପ୍ୟୁଟରକୁ ଯେଉଁ ପ୍ରୋଗ୍ରାମ କଣ୍ଟ୍ରୋଲ କରୁଛି, ତା ନାଁ କ'ଣ ଅଟେ? ତ ଦେଖନ୍ତୁ, ଅପସନ୍ କ'ଣ ରହିଛି? The operating system ନା application program, the file manager, a browser. ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option A, the operating system. Operating system ଆପଣଙ୍କର କମ୍ପ୍ୟୁଟରକୁ କଣ୍ଟ୍ରୋଲ କରିଥାଏ। ତ ଅପରେଟିଂ ସିଷ୍ଟମ୍ ଯେମିତି ଏକ୍ଜାମ୍ପଲ୍ ତାର ହେଉଛି DOS, disk operating system, ତା ସହିତ Windows 10, Windows 8, Windows 7, Windows Vista, Windows XP, ତା ସହିତ ଆପଣଙ୍କର ରହୁଛି iOS, Chrome OS, BlackBerry, tablet OS। ତ ଏଇଗୁଡ଼ା ହେଉଛି ଆପଣଙ୍କର ଅପରେଟିଂ ସିଷ୍ଟମ୍, ଯେଉଁଟାକି କଣ୍ଟ୍ରୋଲ କରିଥାଏ କମ୍ପ୍ୟୁଟରକୁ। 10 number question, which type of network would use phone lines? Phone lines ଆପଣ ଯେଉଁ ଆସୁଛି, ମାନେ ଭୂମି ତଳେ ଯେଉଁ ଫୋନ୍ ଲାଇନ୍ସ ଆସୁଛି, ସେଟା କେଉଁ ଟାଇପ୍ର ନେଟୱାର୍କ ୟୁଜ୍ କରାଯାଇଥାଏ ସେଥିପାଇଁ? ତ ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି, WAN, WAN ବା ୱାଇଡ୍ ଏରିଆ ନେଟୱାର୍କ ତାକୁ କୁହାଯାଇଥାଏ। WAN ଆପଣଙ୍କର ୟୁଜ୍ କରାଯାଇଥାଏ ଫୋନ୍ ଯେଉଁ ଲାଇନ୍ସ ଆସୁଛି, ତାକୁ ୟୁଜ୍ କରିବା ପାଇଁ, ତା ଦେହରେ କନେକ୍ଟ କରିବା ପାଇଁ। 11 number question, which type of memory hold the program to start up the computer? କେଉଁ ଟାଇପ୍ର ମେମୋରି ଆପଣଙ୍କର ଯେଉଁ ଅଛି, ଏମାନଙ୍କ ଭିତରୁ ମେମୋରି ଦିଆଯାଇଛି ବହୁତ ଗୁଡ଼ିଏ memory, random access memory, cache, ROM, DVD। ତ କେଉଁ ମେମୋରି ଆପଣଙ୍କର କ'ଣ କରିଥାଏ, ପ୍ରୋଗ୍ରାମ ଗୁଡ଼ିକୁ ହୋଲ୍ଡ କରି ରଖିଥାଏ ଗୋଟେ କମ୍ପ୍ୟୁଟରକୁ ଷ୍ଟାର୍ଟ କରିବା ପାଇଁ? 11 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option C, ROM, read only memory। କ'ଣ କରିଥାଏ ନା ସବୁ ପ୍ରୋଗ୍ରାମକୁ ତାକୁ ହୋଲ୍ଡ କରି ରଖିଥାଏ, ତା ପାଖରେ ରଖିଥାଏ, ଯାହାଦ୍ୱାରା ଆମେ କମ୍ପ୍ୟୁଟର ଗୋଟେ ଷ୍ଟାର୍ଟଅପ୍ କଲାବେଳେ ଆମେ ପ୍ରୋଗ୍ରାମ ସବୁ ଦେଖିବାକୁ ପାଇଥାଉ। ଯଦି ଆପଣ ଯଦି ଆନ୍ସର ଦେଉଛନ୍ତି ର୍ୟାମ୍, ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି, ସେ କ'ଣ କରିଥାଏ ଆପଣ ଜାଣିଛନ୍ତି, ବର୍ତ୍ତମାନ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ବି ଡିସ୍କସନ୍ କରିସାରିଲେଣି, ଯେଉଁଟା କ'ଣ କରିଥାଏ, ଯେତେବେଳେ ପାୱାର ସପ୍ଲାଇ ଅଫ୍ ହେଇଯାଇଥାଏ, ପାୱାର ସପ୍ଲାଇ ଯେତେବେଳେ ଅଫ୍ ହେଇଥାଏ, ସେତେବେଳେ କ'ଣ ହେଇଥାଏ ନା ତାର ଯେତେ ସବୁ ଡାଟା ସେ ଷ୍ଟୋରେଜ୍ କରି ରଖିଥାଏ, ତାକୁ ଲଷ୍ଟ ହେଇଯାଇଥାଏ, ମାନେ ସେ ଆଉ ରହିନଥାଏ, ଇରେଜ୍ ହେଇଯାଇଥାଏ। ତ ସେଥିପାଇଁ ଆପଣଙ୍କ ରିଡ୍ ଓନ୍ଲି ମେମୋରି ସବୁ ପ୍ରୋଗ୍ରାମ ହୋଲ୍ଡ କରି ରଖିଥାଏ ରିଡ୍ ଓନ୍ଲି ମେମୋରି, ଯାହାକି ଆପଣ ଯେତେବେଳେ କମ୍ପ୍ୟୁଟର ଷ୍ଟାର୍ଟ କରିଥାନ୍ତି, ସେ ପ୍ରୋଗ୍ରାମ ଆପଣଙ୍କର ଦେଖିବାକୁ ପାଇଥାନ୍ତି। 12 number question, a program for viewing web pages is called? ଗୋଟେ ପ୍ରୋଗ୍ରାମ ଯେଉଁଟାକି ୱେବ୍ ପେଜ୍ ଭ୍ୟୁ କରିବାକୁ ହେଲ୍ପ କରିଥାଏ, ତ ସେଇ ପ୍ରୋଗ୍ରାମ କ'ଣ କୁହାଯାଇଥାଏ? ତ ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚନ୍ ଅପସନ୍ କରାଯାଇଛି word processor, protocol, database, a browser। ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option D, a browser। Browser ଆପଣ କ'ଣ କରିଥାଏ, ଗୋଟେ ୱେବ୍ ପେଜ୍ ଆପଣ ସେଠି ଭ୍ୟୁ କରିପାରିଥାନ୍ତି ବ୍ରାଉଜର ମାଧ୍ୟମରେ। ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option D, browser। Browser example ଆପଣଙ୍କର ଏକ୍ଜାମରେ ବି କ୍ୱେଶ୍ଚିନ୍ ଆସିଥାଏ। ବ୍ରାଉଜର ଯେମିତି ଆପଣ ଅଛି UC browser, Google Chrome, Opera, Firefox, Safari, Vivaldi, Internet Explorer, ଏସବୁ ଆପଣଙ୍କର ଅପେରା ମିନି। ତ ଏଗୁଡ଼ା ହେଉଛି ଆପଣଙ୍କର ସବୁ browser. 13 number question, the term used to describe the intangible instructions that tell the computer what to do. Computer ଯେତେବେଳେ ଆମ କୌଣସି ଜିନିଷ ଇଣ୍ଟାଙ୍ଗେବଲ୍ ଇନଷ୍ଟ୍ରକ୍ସନ୍ସ ଦେଇଥାଏ, ତାକୁ ଡେସ୍କ୍ରାଇବ୍ କରିବାକୁ କେଉଁ ଟର୍ମଟି ଆପଣ ୟୁଜ୍ କରାଯାଇଥାଏ? ତ ଦେଖନ୍ତୁ କ'ଣ ରହିଛି 13 ନମ୍ବର କ୍ୱେଶ୍ଚିନ୍, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option A, software. Intangible instruction ହେଉଛି ଯେଉଁ ଇନଷ୍ଟ୍ରକ୍ସନ୍ ଆମେ ବୁଝିପାରିନଥାଉ। 14 number question, a computer can't perform which of the following function? Computer ବହୁତ ଗୁଡ଼ିଏ ଫଙ୍କସନ୍ ରହିଛି, ତ ଆପଣ ଦେଖିପାରୁଥିବେ ସେ ମାନେ ଦିଆଯାଇଛି option addition, bake a cake, division, subtraction। ତ ଏମାନଙ୍କ ଭିତରୁ କେଉଁ ଫଙ୍କସନ୍ଟି କମ୍ପ୍ୟୁଟର ପରଫର୍ମ କରିନଥାଏ? ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option B, bake a cake। ବାକି ଆପଣଙ୍କର ଆଡ଼ିସନ୍, ସବଷ୍ଟ୍ରାକ୍ସନ୍, ଡିଭିଜନ୍ ଏଗୁଡ଼ା ସବୁ କମ୍ପ୍ୟୁଟର କରିଥାଏ। 15 number question, which of the following has the smallest storage capacity? ତ ଏ ଯେଉଁ ଦିଆଯାଇଛି ଆପଣଙ୍କ ଷ୍ଟୋରେଜ୍ ଡିଭାଇସ୍ ଗୁଡ଼ିକ ଦିଆଯାଇଛି, ଏ ମଧ୍ୟରୁ କାହାର ସବୁଠୁ ସ୍ମଲେଷ୍ଟ ଷ୍ଟୋରେଜ୍ କାପାସିଟି ରହିଛି, ସବୁଠୁ କମ୍ କାପାସିଟି ରହିଛି ଷ୍ଟୋରେଜ୍ କରିବା ପାଇଁ? ତ ଦେଖନ୍ତୁ, 15 number question right answer ରହିଛି ଆପଣଙ୍କର option C, floppy disk। Floppy ଡିସ୍କର ସବୁଠୁ କମ୍ ଷ୍ଟୋରେଜ୍ କାପାସିଟି ରହିଛି। 16 number question, what type of device are CD and DVD is? ଯେଉଁ CD, compact disc and DVD ଯେଉଁ ରହିଛନ୍ତି, ସେମାନେ କେଉଁ ଟାଇପ୍ର ଡିଭାଇସ୍ ଅଟନ୍ତି? ତାହେଲେ ଦେଖନ୍ତୁ, 16 ନମ୍ବର କ୍ୱେଶ୍ଚିନ୍ କ'ଣ ରାଇଟ୍ ଆନ୍ସର୍? ଅପସନ୍ ଦେଖନ୍ତୁ, ଇନପୁଟ୍, ଆଉଟପୁଟ୍, ସଫ୍ଟୱେୟାର, ଷ୍ଟୋରେଜ୍। ବହୁତ ସହଜ କ୍ୱେଶ୍ଚିନ୍ ରହିଛି। ପ୍ରାୟତଃ ଆପଣଙ୍କର ଏଇ ଏକ୍ଜାମ୍ରେ ହିଁ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି। MNC ଯେଉଁ ରହିଛି, ମଲ୍ଟିନ୍ୟାସନାଲ୍ କମ୍ପାନୀ, ଏଥିରେ ମଧ୍ୟ ଆପଣଙ୍କ ଏଇ ଯେଉଁ କ୍ୱେଶ୍ଚିନ୍ ଗୋଟେ ଆଣିଛି, ସେଥିରେ ମଧ୍ୟ ମୁଁ ଆଣିଛି। ତ what type of device, କେଉଁ ଟାଇପ୍ର ଡିଭାଇସ୍ ଅଟେ CD and DVD? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି 16 number question option D, storage। Storage ଏଥିରେ ଆପଣ ଜାଣିଛନ୍ତି ଷ୍ଟୋରେଜ୍ ହେଇଥାଏ ସବୁ ଡାଟା CD and DVD। 17 number question, what is the full form of URL? URL full form କ'ଣ ଅଟେ? ତ ଦେଖନ୍ତୁ, ଅପସନ୍ କ'ଣ ରହିଛି? 17 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option A, uniform resource locator। Uniform resource locator ମାନେ କ'ଣ? ଆପଣ କୌଣସି ଗୋଟେ ରିସୋର୍ସ ଲଗେଇଛନ୍ତି, ସେ ରିସୋର୍ସ ଜାଗାରେ ପହଞ୍ଚିବା ପାଇଁ କୌଣସି ପ୍ରକାର ଆପଣ ଲୋକେଟର ଗୋଟେ ମାନେ ଦେବେ। ଲୋକେଟର ମାନେ ଲିଙ୍କ ଦେବେ। ମନେ କରନ୍ତୁ ଆପଣ, ମୁଁ ବର୍ତ୍ତମାନ OSSSର କଲି, ବହୁତ ଗୁଡ଼ିଏ ମୁଁ ଭିଡ଼ିଓ ଅପଲୋଡ଼ କରିଛି କମ୍ପ୍ୟୁଟରର, ଯାଇକି 5ଟି ଭିଡ଼ିଓ ଅପଲୋଡ଼ କରିସାରିଛି। ତ ଆପଣ ସେଥିପାଇଁ ଗୋଟେ ଲିଙ୍କ ଦେଇଦେଲେ ତାର ପ୍ଲେ ଲିଷ୍ଟର, ସେଇଟା ହେଉଛି ଆପଣଙ୍କର URL, uniform resource locator, ଯାହାଦ୍ୱାରା ଆପଣ OSSSର ଯେଉଁ ରହିଛି ପ୍ଲେ ଲିଷ୍ଟ ରହିଛି, ସେଠି ଆପଣ ଯାଇ ପହଞ୍ଚି ପାରିବେ। 18 number question, which of the following describe the feature of the SRAM? Static random access ମେମୋରିର feature ଏମାନଙ୍କ ଭିତରୁ କେଉଁ ଅପସନ୍ଟି ଡେସ୍କ୍ରାଇବ୍ କରୁଛି? ତ ଦେଖନ୍ତୁ, ଅପସନ୍ କରିଛି power consumption is low, power consumption is high and costlier, cheap but slow, none of the above। ତ ରାଇଟ୍ ଆନ୍ସର୍ ହେଉଛି 18 number question option B, power consumption is high and costlier। SRAM ଯେଉଁ ରହିଛି ଆପଣଙ୍କ ଷ୍ଟାଟିକ୍ ରାଣ୍ଡମ୍ ଆକ୍ସେସ୍ ମେମୋରି, ତାର ପାୱାର କନଜମ୍ପସନ୍ ହେଉଛି ସବୁଠୁ ଅଧିକ ଏବଂ କଷ୍ଟଲିୟର ମଧ୍ୟ ଅଟେ, ଦାମିକା ମଧ୍ୟ ଅଟେ। 19 number question, which of the following is not a computer level language? ଏ ଭିତରୁ କେଉଁଟା କମ୍ପ୍ୟୁଟର ଲେଭେଲ୍ ଲାଙ୍ଗୁଏଜ୍ ନୁହେଁ? ତ ଦେଖନ୍ତୁ, ଆପଣ କମ୍ପ୍ୟୁଟର ଲାଙ୍ଗୁଏଜ୍ ବିଷୟରେ ବେଶୀ ଜାଣିଛନ୍ତି।
ତ ଦେଖନ୍ତୁ କ'ଣ ହେବ right answer. 19 number question right answer ହେଉଛି ଆପଣଙ୍କର option C, medium level language. ଏଇଟା ଆପଣଙ୍କର କୌଣସି ପ୍ରକାର କମ୍ପ୍ୟୁଟର ଲାଙ୍ଗୁଏଜ୍ ସହିତ, ଲେଭେଲ୍ ଲାଙ୍ଗୁଏଜ୍ ସହିତ ସମ୍ପୃକ୍ତ ନୁହେଁ। ବାକି ଆପଣ ଦେଖନ୍ତୁ high level language, low level language, none of the above ତ ବାକି ଅଛି ଆପଣଙ୍କର ଅପସନ୍ ଡିରେ। ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option C, medium level language. 20 Number question, speed of clock frequency or microprocessor is measured. ଯେଉଁ ମାଇକ୍ରୋ ପ୍ରୋସେସର ହେଉ କିମ୍ବା ଆପଣଙ୍କର କ୍ଲକ୍ର ଫ୍ରିକ୍ୱେନ୍ସିରେ ତା ସ୍ପିଡ୍କୁ କେଉଁଥିରେ ମପାଯାଇଥାଏ? ତ ଦେଖନ୍ତୁ, 20 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଡି, ହର୍ଜ। ହର୍ଜ ମାଧ୍ୟମରେ ତାର ଯେଉଁ ଫ୍ରିକ୍ୱେନ୍ସି ରହିଛି, କ୍ଲକ୍ର ଫ୍ରିକ୍ୱେନ୍ସି, ତା ସହିତ ମାଇକ୍ରୋ ପ୍ରୋସେସର ସ୍ପିଡ୍, ତ ତାର ସ୍ପିଡ୍ ଆପଣଙ୍କର ହର୍ଜ ଏକକ ମାଧ୍ୟମରେ ମପାଯାଇଥାଏ। ସୋ ଫ୍ରେଣ୍ଡସ୍, କମ୍ପ୍ୟୁଟର ଜିକେର ଏଇ ପାର୍ଟଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ଭଲ ହେଇଛି ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରିବେ ଡେଲି ବେସିସ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ।